ନିଜ ଘରଠାରୁ ବଡ଼ ବଡ଼ ଗଛ 50 ଫୁଟ ଦୂରରେ ରହିବା ଉଚିତ, ଯେପରି ତା'ର ଛାଇ ଘର ଉପରେ ପଡ଼ିବ ନାହିଁ। ଯେଉଁ ଲୋକ ନିଜ ଘରେ ସୁଖୀ ରହିବାକୁ ଚାହୁଁଥାଏ, ତେବେ ବରଗଛ କିମ୍ବା ଓସ୍ତ ଗଛ ଥିବା ସ୍ଥାନରେ ଘର କରିବା ଉଚିତ ନୁହେଁ। ଘରର ରୋଷେଇ ଘର ପାଖରେ କଞ୍ଚା ଲଙ୍କା ଏବଂ ଧନିଆ ଗଛ ଲଗାଇବା ଦ୍ୱାରା ବାସ୍ତୁ ଅନୁସାରେ ଶୁଭ ହୋଇଥାଏ। ବିଧିପୂର୍ବକ ଯେଉଁ ଲୋକ ବରଗଛ ଉଦ୍ୟାନରେ ଲଗାଇଥାଏ, ମୃତ୍ୟୁରେ ସେ ଶିବଲୋକରେ ପ୍ରାପ୍ତ କରିଥାଏ। ଯଦି କୌଣସି ଲୋକର ବଂଶବୃଦ୍ଧିରେ ବାଧା ସୃଷ୍ଟି ହେଉଥାଏ, ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ଉଦ୍ୟାନଟିଏ କରିବା ଉଚିତ। ଯେଉଁ ଲୋକ ବିଧିବିଧାନ ସହିତ ଉଦ୍ୟାନରେ ଅଶ୍ୱ ଗଛ ରୋପଣ କରେ, ଶାସ୍ତ୍ର ମତରେ ମୃତ୍ୟୁ ପରେ ସେ ଉତ୍ତମ ଲୋକ ପ୍ରାପ୍ତି କରେ। ସବୁବେଳେ ଧ୍ୟାନ ରଖିବା ଉଚିତ, ଯେପରି କୌଣସି ବୃକ୍ଷର ଛାଇ ଘର ଉପରେ ନ ପଡ଼େ, ଏହାଦ୍ୱାରା ଅନିଷ୍ଟ ହୋଇଥାଏ। ଘର ପାଖରେ ଫଳନ୍ତି ଗଛ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନ ହାନି ହେବାର ସମ୍ଭାବନା ଥାଏ। କଣ୍ଟାଯୁକ୍ତ ଘର ପାଖରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସବୁବେଳେ ଶତ୍ରୁ ଭୟ ଲାଗି ରହିପାରେ। ଘରର ଐଶାନ୍ୟ କୋଣ ଦିଗରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। କଦଳୀ ଗଛ ଏବଂ ଚମତ୍କାରୀ ଦିବ୍ୟଗୁଣ ଯୁକ୍ତ ଗଛ ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରରେ ଅଶାନ୍ତି ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ଯୋଗରୁ ମୁକ୍ତି ମିଳିଥାଏ। ଡାଳିମ୍ବ ଗଛ ବହୁତ ଗୁଣକାରୀ ଗଛ ହୋଇଥାଏ। ଘର ପାଖରେ ଲଗାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ଅପରାଜିତା ପୁଷ୍ପ ଗଛ ଘରେ ଲଗାଇବା ଉଚିତ। ଏହାର ଫୁଲ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ସ୍ୱର୍ଣ୍ଣଦାନର ପୁଣ୍ୟ ମିଳିଥାଏ। ଘରର ମୁଖ୍ୟଦ୍ୱାର ସମ୍ମୁଖର ବାମ ପଟରେ ଶମୀ ବୃକ୍ଷ ଲଗାଇଲେ ଶୁଭ ହୋଇଥାଏ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଘର ପାଖରେ ମନ୍ଦାର ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ଏହାଦ୍ୱାରା ଆଇନ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଦୁବ ଘାସକୁ ଦୈବୀ ସ୍ୱରୂପ ଭାବେ ପୂଜା କରାଯାଇଥାଏ ଏବଂ ଏହାର ପୂଜନ ଦ୍ୱାରା ସୁଖ, ଶାନ୍ତି ଏବଂ ପ୍ରାପ୍ତ ହୋଇଥାଏ। ବେଲଗଛ ଘର ପାଖରେ ଲଗାଇଲେ ବହୁତ ଶୁଭ ହୋଇଥାଏ ଏବଂ ବେଲଗଛ ପାଖରେ ଥିବା ଘରେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଭାରତୀୟ ସଂସ୍କୃତିରେ ଗଛ ବୃକ୍ଷଙ୍କ ମହତ୍ତ୍ୱ ବହୁତ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ତେବେ ଏହିସବୁ ଗଛ ଘର ପାଖରେ ଲଗାଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ।